ଜର୍ମାନୀରେ ଚାଲୁଥିଲା ବଡ଼ କନସର୍ଟ, ଯେଉଁଥିରେ ପଞ୍ଜାବୀ ଗାୟକ ଦିଲଜିତ୍ ଦୋସାଞ୍ଜ ପରଫର୍ମ କରୁଥିଲେ। ହେଲେ ହଠାତ୍ ଶୁଣିବାକୁ ପାଇଲେ ରତନ ଟାଟାଙ୍କର ବିୟୋଗର ଖବର, ଆଉ ସଙ୍ଗେ ସଙ୍ଗେ ଅଧାରେ ହିଁ ବନ୍ଦ କରିଦେଲେ କନସର୍ଟକୁ। ଭାରତର ପ୍ରମୁଖ ଶିଳ୍ପପତି ରତନ ଟାଟା ଶିଳ୍ପ ସେବା ସହିତ ସାମାଜିକ ସେବା ପ୍ରତି ତାଙ୍କର ଦୃଢ଼ ପ୍ରତିବଦ୍ଧତା ପାଇଁ ରତନ ଟାଟାଙ୍କ ଦେହାନ୍ତ ଦେଶବ୍ୟାପୀ ଲୋକଙ୍କୁ ଚକିତ କରିଛି। ତେବେ ବୁଧବାର ଦିନ ରତନ ଟାଟାଙ୍କ ଦେହାନ୍ତ ଖବର ପାଇବା ପରେ ଲୋକପ୍ରିୟ ପଞ୍ଜାବୀ ଗାୟକ ଦିଲଜିତ୍ ଦୋସାଞ୍ଜ ଜର୍ମାନୀରେ ପରଫର୍ମ କରୁଥିବା ବେଳେ ଅଧାରୁ ନିଜ କନସର୍ଟକୁ ବନ୍ଦ କରିଛନ୍ତି। ଆଉ ଏହା ସହିତ ସେହି ଷ୍ଟେଜ୍ ଉପରୁ ସେ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ତାଙ୍କ ବିଷୟରେ କଥାବାର୍ତ୍ତା ବି କରିଥିଲେ। କନସର୍ଟ ବନ୍ଦ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଦିଲଜିତ୍ କହିଥିଲେ ଯେ ଆପଣ ରତନ ଟାଟାଜୀ ବିଷୟରେ ସବୁକିଛି ଜାଣିଛନ୍ତି। ତାଙ୍କର ଦେହାନ୍ତ ଏବେ ହୋଇଛି। ଆମ ପାଖରୁ ତାଙ୍କୁ ଏକ ଛୋଟ ଶ୍ରଦ୍ଧାଞ୍ଜଳି। ଆଜି ମୁଁ ତାଙ୍କ ନାମ ନେବା ଜରୁରୀ ବୋଲି ଅନୁଭବ କଲି, କାରଣ ସେ ତାଙ୍କ ଜୀବନରେ ସର୍ବଦା ବହୁତ ପରିଶ୍ରମ କରିଥିଲେ। ରତନ ଟାଟାଙ୍କ ଜୀବନକୁ ଏକ ପ୍ରେରଣା ଭାବରେ ବର୍ଣ୍ଣନା କରି ଦିଲଜିତ୍ ଆହୁରି ବି କହିଥିଲେ, ତାଙ୍କ ଜୀବନରେ ସେ ସର୍ବଦା କଠିନ ପରିଶ୍ରମ କରିଥିଲେ, ଲୋକଙ୍କ ପାଇଁ ଉପଯୋଗୀ ଥିଲେ। ଆମେ ତାଙ୍କ ଜୀବନରୁ କିଛି ଶିଖିବାର ଅଛି, ତାହେଲେ ହିଁ ଆମେ କିଛି କରିପାରିବା। ଏଭଳି ସମସ୍ତଙ୍କୁ କହିଥିଲେ କଣ୍ଠଶିଳ୍ପୀ ଦିଲଜିତ୍ ଦୋସାଞ୍ଜ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।